ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମର ପୁଇ ଖଡ଼ା ଆଉ ବଇତାଳୁ ଆଳୁ ତରକାରୀ ହେବ। ଫ୍ରେଣ୍ଡ, ମୁଁ ଏବେ କାଟିବି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡ, ମୁଁ ପ୍ରଥମେ ପାଣିରେ ଧୋଇକି ସଫା କରିଦେଉଛି। ତ ଫ୍ରେଣ୍ଡ, ମୁଁ ପ୍ରଥମେ ପାଣିରେ ଧୋଇକି ସଫା କରି ନେଉଛି, ତାପରେ ମୁଁ କାଟିବି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପାଣିରେ ଧୋଇକି ଭଲ ଭାବେ ସଫା କରିଦେଇଛି। ଏବେ ମୁଁ କାଟିବି। ତ ଫ୍ରେଣ୍ଡ, ଏବେ ମୁଁ ପ୍ରଥମେ ବଇତାଳୁର ଉପର ସାଇଡ୍ ଚୋପାକୁ ମୁଁ ଛଡ଼େଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବହୁତ ଭଲ ଭାବେ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଏବେ ମୁଁ କାଟିବି ଛୋଟ ଛୋଟ। ତ ଫ୍ରେଣ୍ଡ, ମୁଁ ଏବେ କାଟୁଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ବଇତାଳୁକୁ କାଟି ଦେଉଛି ଛୋଟ ଛୋଟ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ କାଟିକି ବହୁତ ଭଲ ଭାବେ ରେଡ଼ି କରିଦେଇଛି। ତ ଏବେ ମୁଁ ରୋଷେଇ କରିବି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡ, ବିଲାତି ମୁଁ କାଟିନି, ମୁଁ ପରେ କାଟିବି। ତ ଫ୍ରେଣ୍ଡ, ଏବେ ମୁଁ କଢ଼ାକୁ ଗରମ କରିଦେଉଛି। ତ କଢ଼ା ଟିକେ ଗରମ ହେଇଯାଉ, ତାପରେ ମୁଁ ତେଲ ଦେଇଦେବି। ତ ଫ୍ରେଣ୍ଡ, କଢ଼ା ଗରମ ହେଇଗଲାଣି, ଏବେ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଯାଉ, ତାପରେ ମୁଁ ପିଆଜ ଦେଇଦେବି। ତ ଫ୍ରେଣ୍ଡ, ତେଲ ଗରମ ହେଇଗଲା, ଏବେ ମୁଁ ପିଆଜ ଦେଇଦେଉଛି। ଦେଖନ୍ତୁ, ମୁଁ ପିଆଜ କାଟିକି ରେଡ଼ି କରିଦେଇଥିଲି, ଏବେ ମୁଁ ଦେଇଦେଉଛି। ତ ଫ୍ରେଣ୍ଡ, ମୁଁ ସାଦା ହିଁ ରାନ୍ଧିବି। ଯଦି ଆପଣମାନେ ଚାହିଁଲେ କିଛି ମସଲା ଦେଇକି ରୋଷେଇ କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ପିଆଜ ହାଲକା ଲାଲ କଲର୍ ଆସିଗଲାଣି, ଦେଖନ୍ତୁ। ତ ଫ୍ରେଣ୍ଡ, ପିଆଜ ହେଇଯାଇଛି ଯେହେତୁ, ଏବେ ମୁଁ ପ୍ରଥମେ ଆଳୁ ଦେଇଦେଉଛି। ଦେଖନ୍ତୁ, ଆଳୁ ଟିକେ ହାଲକା ତେଲରେ ଭଲ ଭାବେ ମାନେ ଫ୍ରାଇ ହେଇଯାଉ, ତାପରେ ମୁଁ ବଇତାଳୁ ଆଉ ପୁଇ ଖଡ଼ା ଶାଗ ମୁଁ ଦେଇଦେବି। କିଛି ଡେରି ଏମିତି ମୁଁ ରହିବା ପାଇଁ ଦେବି, ଆଳୁ ଭଲ ଭାବେ ଫ୍ରାଇ ହେଇଯାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆଳୁ ହାଲକା ହାଲକା ଫ୍ରାଏ ହେଇଯାଇଛି। ତ ଫ୍ରେଣ୍ଡ, ଆଳୁ ହାଲକା ହାଲକା ମାନେ ଫ୍ରାଇ ହେଇଯାଇଛି ଯେହେତୁ, ଏବେ ମୁଁ ପୁଇ ଖଡ଼ା ଶାଗ ଦେଇଦେଉଛି। ତ ପୁଇ ଖଡ଼ା ଶାଗ କିଛି ଦେରି ଏମିତି ରହିବା ପାଇଁ ଦେବି।
ମୁଁ ବଇତାଳୁ ଦେଇଦେବି। ତ ଫ୍ରେଣ୍ଡ, ଏବେ ମୁଁ ଲୁଣ ଦେଇଦେଉଛି। ତାପରେ ଏଠି ମୁଁ ହଳଦୀ ଦେଇଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ହଳଦୀ ବି ଦେଇଦେଉଛି। ତ ଫ୍ରେଣ୍ଡ, ଏବେ ମୁଁ ଢାକଣା ଲଗାଇ ଦେଉଛି କିଛି ଦେରି ପାଇଁ, 2-3 ମିନିଟ୍ ପାଇଁ। ପୁଇ ଖଡ଼ା ଟିକେ ଭଲ ଭାବେ ସିଝିଯାଉ, ତାପରେ ମୁଁ ବଇତାଳୁ ଦେଇଦେବି। ତ ଫ୍ରେଣ୍ଡ, 2-3 ମିନିଟ୍ ହେଇଗଲାଣି। ମୁଁ ଏବେ ଢାକଣା ଖୋଲିକି ଦେଖୁଛି ପୁଇ ଶାଗ ସିଝି ଯାଇଛି କି ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ପୁଇ ଶାଗ ସିଝି ଯାଇଛି। ଦେଖନ୍ତୁ। ତ ଫ୍ରେଣ୍ଡ, ଯେହେତୁ ପୁଇ ଶାଗ ଭଲ ଭାବେ ସିଝି ଯାଇଛି, ଏବେ ମୁଁ ବଇତାଳୁ ଦେଇଦେଉଛି। ଦେଖନ୍ତୁ। ତ ମୁଁ ଏବେ ଭଲ ଭାବେ ଘାଣ୍ଟିବି। ତ ଫ୍ରେଣ୍ଡ, ମୁଁ ଏବେ ପୁଣି ଥରେ ମୁଁ ଢାକଣା ଲଗାଇ ଦେଉଛି 4-5 ମିନିଟ୍ ପାଇଁ। ବଇତାଳୁ ଭଲ ଭାବେ ଟିକେ ସିଝିଯାଉ। ତ ଫ୍ରେଣ୍ଡ, 4-5 ମିନିଟ୍ ହେଇଗଲାଣି। ମୁଁ ଢାକଣା ଖୋଲିକି ଦେଖୁଛି ଭଲ ଭାବେ ସିଝି ଯାଇଛି କି ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ସିଝିକି ରେଡ଼ି ହେଇଯାଇଛି। ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆଜିର ପୁଇ ଖଡ଼ା, ବଇତାଳୁ ଆଉ ଆଳୁ ତରକାରୀ ପୁରାପୁରି ସିଝିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ଭଲ ଭାବେ ସିଝି ଯାଇଛି। ତ ଫ୍ରେଣ୍ଡ, ମୁଁ ପୁରା ସାଦା ହିଁ ରାନ୍ଧିଛି। ଯଦି ଆପଣମାନେ ଚାହିଁବେ ତ କିଛି ମସଲା ଦେଇକି ଆପଣମାନେ ରାନ୍ଧିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଆଜିର ପୁଇ ଖଡ଼ା ଆଉ ଆଳୁ ବଇତାଳୁ ତରକାରୀ ସିଝିକି ପୁରାପୁରି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ଆଉ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ବହୁତ ସାରା ରହିଥାଉ ଫ୍ରେଣ୍ଡ। ଆପଣମାନେ ମୋତେ ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଗଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।